ମୋଦି ବିଡେନ ଭେଟଘାଟ, ଦୁଇ ନେତାଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। କୋଭିଡ ମୁକାବିଲା, ଜଳବାୟୁ ପରିବର୍ତ୍ତନ ନେଇକି ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ବ୍ୟବସାୟ, ଆତଙ୍କବାଦ ଦମନ, କୋଭିଡ ମୁକାବିଲା ଏ ସମ୍ପର୍କରେ ଆଲୋଚନା ହେବା ସହିତ ଆଫଗାନିସ୍ତାନ ପ୍ରସଙ୍ଗ ବଡ଼ ପ୍ରସଙ୍ଗ, ଯାହାକି ବର୍ତ୍ତମାନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, ସେ ପ୍ରସଙ୍ଗରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ବିଡେନ ରାଷ୍ଟ୍ରପତି ହେବା ପରେ, ଜୋ ବିଡେନ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏହା ତାଙ୍କର ସିଧାସଳଖ ସାମ୍ନାସାମ୍ନି ପ୍ରଥମ ସାକ୍ଷାତ ଆଲୋଚନା ଥିଲା। ତେଣୁକରି ଏହାର ଗୁରୁତ୍ୱ ବହୁତ ବେଶୀ। ଦ୍ୱିପାକ୍ଷିକ ଦୃଷ୍ଟିକୋଣରୁ, ଦ୍ୱିପାକ୍ଷିକ ବ୍ୟବସାୟ, ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିକୋଣରୁ ହେଉ ବା ସାରା ବିଶ୍ୱରେ ଯେଉଁ ବିଭିନ୍ନ ଚିନ୍ତାଜନକ ସ୍ଥିତି ରହିଛି, ଆତଙ୍କବାଦ ଠାରୁ ନେଇ କରୋନା ମୁକାବିଲା, ଆଫଗାନିସ୍ତାନ ସ୍ଥିତି, ଏସବୁ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏହି ମିଟିଂ। ଆମ ସହ ଆଲୋଚନାରେ ବର୍ତ୍ତମାନ ଯୋଗ ଦେଇଛନ୍ତି ଅମରେନ୍ଦ୍ର ଖୁଣ୍ଟିଆ, ଭାରତର ପୂର୍ବତନ ରାଷ୍ଟ୍ରଦୂତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18କୁ। ଗତକାଲିର ଆଲୋଚନା ବହୁ ପ୍ରତୀକ୍ଷିତ ଆଲୋଚନା ଥିଲା। କରୋନା କାଳରେ ଏ ମିଟିଂ ପ୍ରଥମ ସାକ୍ଷାତକାର ହୋଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୋ ବିଡେନଙ୍କ ସହିତ। ଏ ଆଲୋଚନାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ କେତେଟା ରହିଥିଲା ଯେ କରୋନା ମୁକାବିଲା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ, ଭାରତ ଆଉ ଆମେରିକାର ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ବର୍ତ୍ତମାନ ଆଉ ଗୋଟେ ଉଭୟ ନେତା ଗୁରୁତ୍ୱ ଦେଇଛନ୍ତି ଯେ ଏ ସମ୍ପର୍କ ଆହୁରି ମଜବୁତ ହୋଇଛି। ଜୋ ବିଡେନ ତାଙ୍କର ପୂର୍ବ କଥା ମନେ ପକାଇଥିଲେ, ବୋଧହୁଏ 2006 ମସିହାରେ କିମ୍ବା ତା ପୂର୍ବରୁ ସେ କହିଥିଲେ ଯେ 2020 ବେଳକୁ ଭାରତ ଓ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ। ତାଙ୍କର ପୂର୍ବାନୁମାନକୁ ବର୍ତ୍ତମାନ ସେ ରାଷ୍ଟ୍ରପତି ଭାବରେ ଏ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଆଗକୁ ବଢ଼ୁଛନ୍ତି।
କୋଭିଡ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ସିଧାସଳଖ ସାମ୍ନାସାମ୍ନି ହେବା ଜୋ ବାଇଡେନଙ୍କ ସାଙ୍ଗରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ କ୍ୱାଡର ବି ଏକାଠି ସମସ୍ତେ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ମିଟିଂ ତିନି ଚାରିଟି ଦିଗରୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଏବେ ଆମର ଯୋଉ ଭୟ ଥିଲା କି ଆଫଗାନିସ୍ତାନର ତାଲିବାନ ସରକାର ଆସିବ, ତାଲିବାନ ସରକାର ପୂର୍ବ ତାଲିବାନ ସରକାରଠୁ ପୃଥକ ହବ, କିନ୍ତୁ ସେମିତି ହେଲାନି। ପାକିସ୍ତାନର ଯୋଉ ସମର୍ଥକ ସେଇମାନେ ତାଲିବାନ ଗଭର୍ଣ୍ଣମେଣ୍ଟକୁ ଏବେ ହାଇଜାକ୍ କରି ନେଇଯାଉଛନ୍ତି। ସେଇଥିପାଇଁ ଆମର ଆମେରିକା ସାଙ୍ଗରେ, ଯୁକ୍ତରାଷ୍ଟ୍ର ଆମେରିକା ସାଙ୍ଗରେ ସହଯୋଗ କରି ଆକ୍ସନ ନେବା ଜରୁରୀ। ଏହା ଯୋଉ ବାଇଡେନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ତା ଦେହରେ ତିନୋଟି ମୁଖ୍ୟ ଅଂଶ ଥିଲା। ଗୋଟିଏ ଥିଲା ଯୁକ୍ତରାଷ୍ଟ୍ର ଜାତିସଂଘରୁ ବାରମ୍ବାର ପ୍ରେସର ଦେବା ଦରକାର ତାଲିବାନ ଉପରେ ଯେ ତାଙ୍କୁ କୂଟନୈତିକ ସ୍ୱୀକୃତି ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ସେମାନେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କରିବେନି ଆଉ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେନି। ଦ୍ୱିତୀୟ ହେଲା ଯୋଉ ସବୁ ଦେଶ ଅଛନ୍ତି, ପାଶ୍ଚାତ୍ୟ ଦେଶ, ଯୋଉମାନେ ଆଫଗାନିସ୍ତାନକୁ ସାହାଯ୍ୟ କରନ୍ତି, ଅର୍ଥନୈତିକ ଅନ୍ୟାନ୍ୟ ସାହାଯ୍ୟ, ସେମାନେ ମଧ୍ୟ କୂଟନୀତିଜ୍ଞ ସ୍ୱୀକୃତି ଦେବେ ନାହିଁ ଯୋଉ ପର୍ଯ୍ୟନ୍ତ ତାଲିବାନ ସରକାରରୁ ଏମିତି ଘୋଷଣା ଆସିବ ନାହିଁ। ଦ୍ୱିତୀୟ ହେଲା କୋଭିଡ। କୋଭିଡ ବିଷୟରେ ବିଶ୍ୱର ସହଯୋଗ କରିବା ଦରକାର। କୋଭିଡ ଆପାର୍ଥାଇଡ ଆସିଯାଇଛି। ଡେଭଲପଡ କଣ୍ଟ୍ରି ଡେଭଲପିଂ କଣ୍ଟ୍ରିକୁ ଭଲ ଟ୍ରିଟ୍ କରୁନାହାନ୍ତି। ଭ୍ୟାକ୍ସିନେସନର ପ୍ରୋବ୍ଲେମ ଅଛି, ରେକଗ୍ନିସନର ପ୍ରୋବ୍ଲେମ ଅଛି, କ୍ୱାରେଣ୍ଟାଇନ ପ୍ରୋସିଜିଅରର ପୃଥକ ପୃଥକ ଭାବେ ସେମାନେ ଇଏ ୟୁଜ୍ କରୁଛନ୍ତି। ଏଇସବୁକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଦେଇଛନ୍ତି କି କମନ ଇଣ୍ଟରନ୍ୟାସନାଲ ଟ୍ରାଭେଲ ପ୍ରୋଟୋକଲ ହେବା ଦରକାର, ତା ବିଷୟରେ ସେମାନେ ମଧ୍ୟ ଆଲୋଚନା କରିଥିଲେ। ତୃତୀୟ ହେଲା କ୍ୱାଡ, ଅଷ୍ଟ୍ରେଲିଆ, ଜାପାନ, ଆମେ ସବୁ ମିଶି ଆମର ଯୋଉ କମନ ଶତ୍ରୁ ହେଲା, ଯୋଉ ପୃଥିବୀରେ ନିଜର ନିଓ କଲୋନିଆଲିଜିମ ବିସ୍ତୃତ କରିବା ପାଇଁ ଯୋଉ ଦେଶ ଚେଷ୍ଟା କରୁଛି, ଚାଇନାକୁ କେମିତି ଆମେ ଷ୍ଟଡି କରିବା, ଚାଇନାକୁ କେମିତି ଆମେ ରୋକିବା, ସେ ବିଷୟରେ ଇନିସିଆଲ କଥାବାର୍ତ୍ତା ହେଇଛି। ଇନିସିଆଲ କଥାବାର୍ତ୍ତା ସାମରିକ ଦିଗରୁ ହେଇନି, ରାଜନୈତିକ ଦିଗରୁ ହେଇଛି, କୂଟନୈତିକ ଦିଗରୁ ହେଇଛି, ଅର୍ଥନୈତିକ ଦିଗରୁ ହେଇଛି। ଚତୁର୍ଥ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେରିକା ଭାରତର ସବୁଠାରୁ ବଡ଼ ଇନଭେଷ୍ଟର, ଦ୍ୱିତୀୟ ବଡ଼ ଟ୍ରେଡିଂ ପାର୍ଟନର। ସେଥିପାଇଁ ଏଇ ଯୋଉ କଥାବାର୍ତ୍ତା ହେଇଛି, କାରଣ ଫୋର୍ଡ ଭାରତରୁ ଚାଲିଗଲା ଆପଣ ଜାଣିଥିବେ, ଏଇ ଯୋଉ ଇନଭେଷ୍ଟମେଣ୍ଟ ଅଛି, ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଦିଗ୍ଦର୍ଶନ ଅଛି, ଯୋଉଠି ଆମର ଅଛି ଆମେରିକାରୁ ଆମେ 1000 ମିଲିୟନ ଡଲାର ନେକ୍ସଟ 5 ବର୍ଷରେ ଇନଭେଷ୍ଟମେଣ୍ଟ ଆଣିବା, ହାଇ ଟେକ୍ନୋଲୋଜି ଏରିଆରେ ଆଣିବା, କାରଣ ଲୋ ଟେକ୍ନୋଲୋଜି ସେମାନେ ପଳେଇ ଯାଉଛନ୍ତି। ଲୋ ଟେକ୍ନୋଲୋଜି ଚାଇନା ସାଙ୍ଗରେ କମ୍ପିଟ୍ କରିବା ମୁସ୍କିଲ। ଏଇ ସବୁ ଜିନିଷ କଥାବାର୍ତ୍ତା ହେଇଛି। ଆଠୁ ଲାଷ୍ଟ ଜିନିଷ ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ରମ୍ପ ସାଙ୍ଗରେ ବଢିଆ ରିଲେସନ ଥିଲା। ସିଏ ଥିଲେ ରିପବ୍ଲିକାନ ପାର୍ଟିର।
ସେଇ ଟାଇମରେ ଡେମୋକ୍ରାଟିକ ପାର୍ଟି ଭାରତର ହ୍ୟୁମାନ ରାଇଟ୍ସ ଉପରେ କ୍ରିଟିସିଜମ କରୁଥିଲା, ବିଭିନ୍ନ ଜିନିଷ ଉପରେ କ୍ରିଟିସିଜମ କରୁଥିଲା। ଏ ଭିଜିଟ ଡେମୋକ୍ରାଟିକ ପାର୍ଟି ସାଙ୍ଗରେ ଆମର ପୁଣି ଭଲ ସମ୍ପର୍କ ଆଣିବା ପାଇଁ ମଧ୍ୟ ସାହାଯ୍ୟ କରିବ।
ସାର୍, ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିବା, ଅଧିକ ଆଗକୁ ଆଲୋଚନା କରିବା। ଆପଣ ଯେଉଁ କ୍ୱାଡ୍ ମିଟିଂ କଥା ପ୍ରସଙ୍ଗ ଉଠାଇଲେ ଯେ କ୍ୱାଡ୍ ମିଟିଂରେ ଯେଉଁ ଚାରିଟି ଦେଶ ଅଛନ୍ତି, ଭାରତ, ଅଷ୍ଟ୍ରେଲିଆ, ଜାପାନ ଆଉ ଆମେରିକା, ଯେଉଁ ଚାରିଟି ଯାକ ଦେଶ ପୁଣି ଥରେ ବୋଧେ କରୋନା କାଳରେ ପ୍ରଥମ ଥର ପାଇଁ ଏମାନେ ସାମ୍ନାସାମ୍ନି ବସିଲେ। କ୍ୱାଡ୍ ଆରମ୍ଭ ଗଠନ ହେବା ପରଠାରୁ ପ୍ରଥମ ଫିଜିକାଲ ମିଟିଂ ଏଟାକୁ କୁହାଯିବ। ତ ଏମାନେ ଚୀନକୁ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଯେ ଆମେ ଯଦିଓ ଚୀନ ନା କେହି ସିଧାସଳଖ ନେଇନାହାନ୍ତି, କିନ୍ତୁ ଚୀନକୁ ଏଟା ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି ଯେ ସମୁଦ୍ରରେ ଶକ୍ତି ବୃଦ୍ଧି କଥା ହଉ, ବ୍ୟବସାୟିକ କଥା ହଉ, ବ୍ୟବସାୟର କଥା, ୱାର ଟ୍ରେଡ୍ ୱାର କଥା ହଉ, ସବୁଥିରେ ଚୀନକୁ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି।
ମୁଁ ସେଇ ଆଗରୁ ଯୋଉ କହିଲି, ରାଜନୈତିକ କୂଟନୈତିକ ଯୋଉ ତାଙ୍କୁ ମେସେଜ ଦିଆଯାଇଛି ସେଇଟା ବହୁତ ଷ୍ଟ୍ରଙ୍ଗ। ଇଣ୍ଡୋ ପାସିଫିକ ହଉ କିମ୍ବା ସାଉଥ ଚାଇନା ସି ହଉ, ଚାଇନା ଯାହା କରୁଛି ତା ଠିକ ନୁହଁ। ଚାଇନା ନାଁ ନ ନେଇ ମଧ୍ୟ ଯୋଉ ସାମୁଦ୍ରିକ ସୁରକ୍ଷା ଉପରେ ଡିସ୍କସନ ହେଲା, ତା ଦେହରେ ଛଅଟା ଯାକ ପଏଣ୍ଟ ତା ଦେହରେ ଆସିଛି ଯେ ଆପଣ ଅନ୍ୟ ଦେଶମାନଙ୍କୁ ସମ୍ମାନ ଦେବେ, ଅନ୍ୟ ଦେଶମାନଙ୍କର ରାଜନୈତିକ ସ୍ଥିତିକୁ ସମ୍ମାନ ଦେବେ, ବିସ୍ତୃତିବାଦକୁ ଦୂର କରିବେ। ତାପରେ ତାଇୱାନ ଆଣ୍ଡ ବିଭିନ୍ନ ଦେଶରେ ଯୋଉ ଫ୍ଲାଇଟ୍, ଚାଇନିଜ ଫ୍ଲାଇଟ୍ ସବୁ କ୍ରସ୍ କରିଯାଉଛି, ସେମିତି ହବା ଭଲ ନୁହଁ। ଡାଇରେକ୍ଟ ନାଁ ନ ନେଇ ଏଇଟା ବି କୁହାଯାଇଛି। ଶେଷରେ ହେଲା ବାଣିଜ୍ୟ। ବାଣିଜ୍ୟ ବିନା ଚାଇନାର ସ୍ଥିତି ଖରାପ ହେଇଯିବ। ଚାଇନା ପୃଥିବୀର 111ଟା କଣ୍ଟ୍ରିର ନମ୍ବର ୱାନ୍ ଟ୍ରେଡିଂ ପାର୍ଟନର। ତାପରେ ସେମାନଙ୍କ ଭିତରେ ଅଷ୍ଟ୍ରେଲିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟନର, ଇଣ୍ଡିଆ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟନର, ଆମେରିକା ମାନେ ଆମେରିକା ଚାଇନିଜ ଟ୍ରେଡ ମାନେ ପୃଥିବୀର 60 ଦେଶଙ୍କର ଟ୍ରେଡ କମ୍ବିନେସନରୁ ବେଶୀ। ସେଥିପାଇଁ ଏମାନଙ୍କ ତରଫରୁ ଯୋଉ ବାଣିଜ୍ୟ ଉପରେ ମେସେଜ ଆସିଛି, ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ସାର୍, ଫେରିବି ଆପଣଙ୍କ ପାଖକୁ। ଆମ ସହ ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ଗତକାଲିର ମୋଦି ବିଡେନଙ୍କ ଆଲୋଚନା, ଏଥିରେ ତମାମ ଥଟ୍ଟା ମଜା ଥିଲା, କିଛି ରିଲାକ୍ସ ମୁଡ୍ରେ ଦେଖାଯାଉଥିଲେ ଦୁଇ ନେତା, କିନ୍ତୁ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି Covid time, Covid management important କଥା ଆଉ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର କଥା। ଆ ଭିତରେ ଜଳବାୟୁ ପରିବର୍ତ୍ତନ ମଧ୍ୟ ରହିଛି, ଆଫଗାନିସ୍ତାନ ପ୍ରସଙ୍ଗ ଯେଉଁଟାକି ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଶ୍ୱର ସବୁଠୁ ଚିନ୍ତାଜନକ କଥା। ଆମେରିକା ଯେଉଁଭଳି ପରିସ୍ଥିତିରେ ଆଫଗାନିସ୍ତାନ ଛାଡ଼ିଲା, ସେ ପରିସ୍ଥିତିରେ ଆମେରିକା ଉପରେ ସବୁଆଡ଼ୁ ଆଙ୍ଗୁଳି ଉଠୁଛି। ଆଉ ଏଭଳି ସ୍ଥିତିରେ ଆତଙ୍କବାଦ, ଯେହେତୁ ଆଫଗାନିସ୍ତାନ ସହିତ ପରୋକ୍ଷରେ ପ୍ରତ୍ୟକ୍ଷରେ ଭାରତ ଯୋଡ଼ି ହେଇକି ରହିଛି, ଆତଙ୍କବାଦର ଯେଉଁ ସମ୍ପର୍କ, ୟାକୁ କେମିତି ଦେଖୁଛନ୍ତି ଯେ ଏ ଯେଉଁ ମିଟିଂ, ଗତକାଲିର ମିଟିଂରୁ ଏ ଦିଗରେ କ'ଣ ସଲ୍ୟୁସନ୍ ବାହାରିପାରେ?
ଦେଖନ୍ତୁ, ଆମର ଯେଉଁ ଆମେରିକା ସମ୍ପର୍କରେ ଯେଉଁ ବର୍ତ୍ତମାନ କାଲିଠାରୁ ଆରମ୍ଭ ହୋଇଛି ଦ୍ୱିପାକ୍ଷିକ ଆଲୋଚନା ଏବଂ ତାଲିବାନ ସମ୍ପର୍କରେ ଗୋଟେ କଥା ହେଉଛି ଯେ ସମସ୍ତେ ଆଙ୍ଗୁଳି ଉଠେଇବାଟା ଆମେରିକା ଉପରେ ସ୍ୱାଭାବିକ। ତାର କାରଣ ହେଉଛି ସେମାନେ ଯେଉଁଭଳି ଭାବରେ ସୈନ୍ୟ ପ୍ରତ୍ୟାହାର କଲେ ଏବଂ ସାରା ବିଶ୍ୱବାସୀଙ୍କର ଯେଉଁ ଭରସା ଥିଲା ଯେ ଗୋଟେ ବିଶ୍ୱର ମହାଶକ୍ତି ସେମାନେ ଏଇଭଳି ଭାବରେ ବ୍ୟବହାର ଦେଖେଇବେ, ସେଇଟା ସମସ୍ତେ କେହି ଆଶା କରିନଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଲିବାନର ବର୍ତ୍ତମାନ ଯେଉଁ ଶାସନ ପ୍ରଣାଳୀ ଚାଲିଛି, ଯେଉଁଟା ଅମରେନ୍ଦ୍ର ସାର୍ ଯେଉଁଟା ଠିକ୍ କଥା କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ। ତାର କାରଣ ହେଉଛି ଆମେରିକା ସାଙ୍ଗରେ ଯିଏ ନେଗୋସିଏଟ୍ କରୁଥିଲା ତାକୁ ବର୍ତ୍ତମାନ ସେ ଆଉ ସରକାରରେ ଅଛି କି ନାହିଁ, ସାରା ବିଶ୍ୱମାନେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି। ତେଣୁ it is ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ହକ୍କାନି ନେଟୱାର୍କ, ଯିଏକି ଗୋଟେ ଡ୍ରେଡେଡ୍ ଟେରୋରିଷ୍ଟ ଗ୍ରୁପ୍, ତାଙ୍କ ଦ୍ୱାରା ଏଇଟା କଣ୍ଟ୍ରୋଲ ହେଉଛି। ତେଣୁ ସେଭଳି ପରିସ୍ଥିତିରେ ଖାଲି ଭାରତ ଆମେରିକା ନୁହେଁ, ମୋତେ ଲାଗୁଛି ସାରା ବିଶ୍ୱର ଯେତେ ଶକ୍ତି ଅଛନ୍ତି ସେମାନେ ସମସ୍ତେ ଆଗେଇ ଆସିବା ଉଚିତ। ଏ ଆଫଗାନିସ୍ତାନ ଭଳି ଗୋଟେ ଛୋଟ ରାଷ୍ଟ୍ରରେ କିଭଳି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ବାହାରି ପାରିବ ସେ ସମ୍ପର୍କରେ ସେମାନେ ଆଲୋଚନା କରିବା ଉଚିତ। ତେଣୁ ଏବଂ ଏ ସମ୍ପର୍କରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି ଏବଂ ସତରେ ଯଦି ସେଥିରେ ସେ ଫଳପ୍ରଦ ହୁଅନ୍ତି, ତେବେ ମୁଁ ଭାବୁଛି ଯେ ସାରା ବିଶ୍ୱର ଏକ ଗଣତାନ୍ତ୍ରିକ ସମାଜ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଦେବ। କାହିଁକିନା ଯେଉଁଭଳି ଭାବରେ ଆମେରିକା ଆଜି ବିହେଭ୍ କରିଛି ଏଣ୍ଟାୟାର ୱାର୍ଲଡକୁ, ତ ଏଇଟା ଗୋଟେ ଆମ ସମସ୍ତଙ୍କର ବିଶ୍ୱାସ ହରେଇ ବସିଛି। ତେଣୁ ମୋତେ ଲାଗୁଛି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ସମସ୍ତ ବିଶ୍ୱମାନେ ସମସ୍ତେ ଏକାଠି ହେଇ ଆସିବା ଦରକାର। ତାଲିବାନ ବା any kind of undemocratic element ତ ତାକୁ ବିରୋଧ କରିବା ପାଇଁ।
ଅମରେନ୍ଦ୍ର ସାର୍ଙ୍କ ପାଖକୁ ଫେରିବି। ସାର୍, କୋଭିଡ-19 ମୁକାବିଲା ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାହିଁକିନା America one of the most affected countries of the world, ଆଉ ତା ଭିତରେ ଭାରତ ବର୍ତ୍ତମାନ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଭାରତ ଆଗକୁ ଅଛି। ଏ ମିଟିଂର ଏକ୍ସଟ୍ରାକ୍ଟ କ'ଣ ଦେଖୁଛନ୍ତି? କୋଭିଡ-19 ଆଗକୁ ଥାର୍ଡ ୱେଭ୍ର ବିପଦ ଏପର୍ଯ୍ୟନ୍ତ ଯାଇନାହିଁ, ଯଦିଓ ଯେଉଁ ଆଶଙ୍କା କରାଯାଉଥିଲା ସମୟ ନେଇକି ସେପ୍ଟେମ୍ବର ଅକ୍ଟୋବରରେ ଆସିବ ବୋଲି, ସେ ଟିକେ ଡିଲେ ହେଇଛି, କିନ୍ତୁ ଥାର୍ଡ ୱେଭ୍ ଆସିପାରେ ଏମିତି ଆଶଙ୍କା କରାଯାଉଛି। ଏ ମିଟିଂର କ'ଣ କୋଭିଡର ମୁକାବିଲା ପାଇଁ ଭ୍ୟାକ୍ସିନ୍, ଛୋଟ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଏବେ ବି ଚ୍ୟାଲେଞ୍ଜ ରହିଛି, ଏ ମିଟିଂର କ'ଣ ଦେଖୁଛନ୍ତି ଆପଣ?
ଏ ମିଟିଂରେ ଯୋଉ କୋଭିଡ ବିଷୟରେ କଥାବାର୍ତ୍ତା ହେଲା, ସେଥିରେ କଥାବାର୍ତ୍ତା ହେଲା ଏବେ ବି ଡାଟା କଲେକ୍ସନର ବହୁତ ପ୍ରୋବ୍ଲେମ ଅଛି WHOର, ଆଉ ଯୋଉ ଦେଶମାନେ ଏଥିରେ ମାନେ ଆଫେକ୍ଟ ହେଇଛନ୍ତି ସେମାନେ ଠିକ ଡାଟା ଦଉନାହାନ୍ତି। 38ଟା କଣ୍ଟ୍ରିରେ ଏବେ ବି କୋଭିଡର ସିରିୟସ ସିଚୁଏସନ ଅଛି। ତୃତୀୟ, ଯୋଉ ଭ୍ୟାକ୍ସିନ ହେଲା, vaccine monopoly and vaccine pricing ଏଡ଼େ ବଡ଼ ମାନେ କଷ୍ଟକର ହେଇଯାଇଛି ଯେ ସାଧାରଣ ଦେଶମାନଙ୍କୁ ସବୁ ମିଳୁନି। ସେଥିପାଇଁ ଯୋଉ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କଲେ କି ଆମେରିକା 200 ମିଲିୟନ କୋଭିଡ ଡୋଜ ବିଭିନ୍ନ ଦେଶକୁ ଦବ, ଆଣ୍ଡ ପ୍ରଧାନମନ୍ତ୍ରୀ ମୋଦି ପ୍ରମିସ ମଧ୍ୟ କଲେ ଯେ ଭାରତ ନିଜର ଭ୍ୟାକ୍ସିନେସନ ପ୍ରୋଗ୍ରାମ ଛାଡି କିଛି ଏକ୍ସଟ୍ରା ପ୍ରଡ୍ୟୁସ କରିବ ଯୋଉଗୁଡାକ ଡେଭଲପିଂ କଣ୍ଟ୍ରିକୁ ଦିଆଯିବ। ତାପରେ ତୃତୀୟ ହେଲା ଟ୍ରାଭେଲ। ଡେଭଲପ କଣ୍ଟ୍ରି ଗୋଟେ ରକମର ମାନେ ରେକଗ୍ନିସନ ଦଉଛନ୍ତି ଯୋଉମାନେ ଭ୍ୟାକ୍ସିନେଟେଡ ହେଇଛନ୍ତି, ସେଟା ହେଉଛି ଡେଭଲପିଂ କଣ୍ଟ୍ରିର ବିରୁଦ୍ଧରେ। ସେଥିପାଇଁ ଗୋଟେ କମନ ଇଣ୍ଟରନ୍ୟାସନାଲ ଟ୍ରାଭେଲ ପ୍ରୋଟୋକଲ ପାଇଁ କଥାବାର୍ତ୍ତା କରିବା ପାଇଁ WHO ମାଧ୍ୟମରେ ମଧ୍ୟ ଡିସ୍କସନ ହେଇଥିଲା। ତୃତୀୟ ହେଲା ବୁଷ୍ଟର ଆଉ ପିଲାମାନଙ୍କ ପାଇଁ ଯୋଉଟା ଡେଭଲପ କରିବା କଥା, ତା ପାଇଁ ଜଏଣ୍ଟ କୋଲାବୋରେସନ ବୋଧେ ଆମେରିକାର ଦୁଇ ତିନିଟି ଇନଷ୍ଟିଟ୍ୟୁସନ ଆଉ ଇଣ୍ଡିଆ ଇନଷ୍ଟିଟ୍ୟୁସନ କଥାବାର୍ତ୍ତା ଚାଲିଛି, ସେଟା ଟ୍ରେଡ ସାଇଡରେ ଚାଲିଛି।
ଆଜ୍ଞା, ଜ୍ଞାନରଞ୍ଜନ ସାର୍ଙ୍କ ପାଖକୁ ଫେରିବି। ସାର୍, ବର୍ତ୍ତମାନ କୋଭିଡ କାଳରେ ଟୁରିଜିମ୍ ଆଉ ବିଜନେସ୍ ଏ ଦୁଇଟା ବଡ଼ ଚ୍ୟାଲେଞ୍ଜ ଯେ ଗୋଟେ ପଟେ କୋଭିଡ ମୁକାବିଲା ରହୁଛି, ଟୁରିଜିମ୍ ସବୁଠୁ ବେଶୀ ଆଫେକ୍ଟେଡ୍ ସେକ୍ଟର ରହିଛି, ଆଉ ବିଜନେସ୍ ସବୁ ଦେଶର ଆଫେକ୍ଟେଡ୍ ହେଇଛି, ଆଉ ଇଣ୍ଟରନ୍ୟାସନାଲ ଯେଉଁ ବିଜନେସ୍ ସିନାରିଓ ଭୟଙ୍କର ଭାବରେ ପ୍ରଭାବିତ ହେଇଛି। ଏ ମିଟିଂରେ କ'ଣ ନିର୍ଯାସ ବାହାରିପାରେ, କ'ଣ ଫଳ ମିଳିପାରେ ଅନ୍ତର୍ଜାତୀୟ ସମୁଦାୟକୁ?
ଦେଖନ୍ତୁ, ସବୁ ନିର୍ଭର କରୁଛି ଯେଉଁ ଟୁରିଜିମ୍ କଥା କହୁଛନ୍ତି ବା ବିଜନେସ୍ କଥା ଆମେ ଆଲୋଚନା କରୁଛେ, ସବୁରି ମୂଳରେ ରହିଛି ଯେ କିଭଳି ଭାବରେ ଆମେ ବିଶ୍ୱ ସମୁଦାୟକୁ ସୁରକ୍ଷିତ ଭାବରେ ରଖିପାରିବା, ସୋ that ଆମେ ପୁଣି ଥରେ ରିଜ୍ୟୁମ୍ କରିପାରିବା ଟୁରିଜିମ୍ ଆକ୍ଟିଭିଟିଜ୍ ହେଉ କିମ୍ବା ବିଜନେସ୍ ଆକ୍ଟିଭିଟିଜ୍ ହେଉ। ଆଉ ସବୁରି ମୂଳରେ ପୁଣି ସେଇ ଗୋଟିଏ କଥା, ଭ୍ୟାକ୍ସିନ୍ସ। ତେଣୁ କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ଯେ ଟୁରିଜିମ୍ ବା ବିଜନେସ୍ କୋଭିଡ଼ ଆଳରେ ବନ୍ଦ କରାଯାଇପାରିବ ନାହିଁ। କାହିଁକିନା ଯେଉଁଭଳି ଭାବରେ ଆପଣ ଗୋଟେ ଛୋଟ ଦେଶ ଦେଖନ୍ତୁ, ଭାରତ ଭଳି, ମାନେ ମୋତେ ତ ଲାଗୁଛି ଯେ ଆମର ଟୁରିଜିମଟା ଆମେ ବହୁତ ହାଇଲି ଅଣ୍ଡର ଡେଭଲପଡ, କିନ୍ତୁ ଯଦି ଆମେ ଟୁରିଜିମଟାକୁ ବନ୍ଦ କରିଦେଉଛେ, ତା ଦ୍ୱାରା ସେଇ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଉପରେ ଏତେ ପ୍ରଭାବ ପକାଉଛି। ତେଣୁ ମୋତେ ଲାଗୁଛି ଯେ ଟୁରିଜମ ଆଉ ଇଣ୍ଡିଆର ପୋଟେନ୍ସିଆଲ ବହୁତ ଅଧିକା ଅଛି ଟୁରିଜିମରେ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରିନେ ମ୍ୟାକ୍ସିମମ୍ ଜାଗାରେ।
ନିଶ୍ଚିତ ଆଜ୍ଞା।
ତେଣୁ ଟୁରିଜିମକୁ ନେଇକିରି ଚର୍ଚ୍ଚା ମୋତେ କାହିଁ ଲାଗୁଛି କରିବାର ମାନେ ସେଥିରେ କିଛି ଡିବେଟ୍ ହିଁ ନାହିଁ। ଟୁରିଜିମ୍ ନ ରହିଲେ ଗୋଟେ ଦେଶ କେବେ ବି ବିକାଶ କରିପାରିବନି। କିନ୍ତୁ ଟୁରିଜିମଟାକୁ ଗୋଟେ ଷ୍ଟ୍ରେନ୍ଦେନ୍ କରିବା ପାଇଁ ଆଜ୍ ଆନ୍ ଇଣ୍ଡଷ୍ଟ୍ରି ବା ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଭ୍ୟାକ୍ସିନ୍ର ଡିପ୍ଲୋମାସି ରହିଛି, ଯେଉଁଟା ଅମରେନ୍ଦ୍ର ବାବୁ କହିଲେ ଯେ ଯେଉଁ ଇନିକ୍ୱାଲିଟି ରହିଛି ଭ୍ୟାକ୍ସିନ୍ ପ୍ରାଇସିଂ ହେଉ ବା ଭ୍ୟାକ୍ସିନ୍ ପ୍ରଡକ୍ସନ୍ ହେଉ, ସେଇଟା ଉପରେ ଚର୍ଚ୍ଚା ହେବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ୟା ଦେହରେ ବି ଆମେ ଯେଉଁ ପ୍ରଥମେ ଚର୍ଚ୍ଚା କରିଥିଲେ ନିଓ କଲୋନିଆଲ ଷ୍ଟ୍ରକ୍ଚର୍ସ ଧୀରେ ଧୀରେ ଏମର୍ଜ କରିକି ଆସୁଛି, ସେଥିରେ ବି ଗୋଟେ ଡମିନେଣ୍ଟ ଷ୍ଟ୍ରକ୍ଚର ଏମର୍ଜ କରିକି ଆସୁଛି। କିଛି ଦେଶ ବର୍ତ୍ତମାନ ଧୀରେ ଧୀରେ ମାନେ ବ୍ୟାନ୍ କରିବା ଆରମ୍ଭ କଲେଣି। କିଛି ଦେଶ କହୁଛନ୍ତି ଆମର ଭ୍ୟାକ୍ସିନ୍ ହେଉଛି ମୋର ବେଶୀ ଶକ୍ତିଶାଳୀ, ପାୱାରଫୁଲ୍, 96%, 95%। କିଛି ଲୋକ ସମାଲୋଚକମାନେ କହୁଛନ୍ତି ଯେ ଭ୍ୟାକ୍ସିନ୍ ଗୁଡ଼ାକର କିଛି ଆବଶ୍ୟକତା ବି ନାହିଁ। ତେଣୁ ଏଇ ଯେଉଁ ପ୍ରକାରର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆଜି ସମାଜରେ ଦେଖାଦେଇଛି ଭ୍ୟାକ୍ସିନ୍କୁ ନେଇ, ତାକୁ ନେଇ ମୋତେ ଲାଗୁଛି ଯେଉଁ ଦେଶର ଆମର ବିଶ୍ୱର ଯେଉଁ ବୃହତ ଦେଶମାନେ ଅଛନ୍ତି, ଆମେରିକା ହେଉ, ଭାରତ ହେଉ, ବ୍ରିଟେନ ହେଉ, ଫ୍ରାନ୍ସ ହେଉ, ଏମାନେ ସମସ୍ତେ ଗୋଟେ ସ୍ପଷ୍ଟ ମତ ରଖିବା ଦରକାର। ନହେଲେ ଭ୍ୟାକ୍ସିନ୍କୁ ନେଇ ଆଜି ବି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି। ଆପଣ ଦେଖନ୍ତୁ, ଲୋକମାନେ ଦୁଇଟା ଭ୍ୟାକ୍ସିନ୍ ନେଇକି ବି ଲୋକମାନେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ଶିକାର ହେଉଛନ୍ତି। ତେଣୁ ଭ୍ୟାକ୍ସିନ୍ ଯେ ଗୋଟେ fool proof mechanism to address COVID, ଏଇଟା ବି ମୋତେ ଲାଗୁଛି ୟା ଉପରେ ବେଶୀ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ଆମେ ଭ୍ୟାକ୍ସିନଟାକୁ, ତାର କାରଣ ହେଉଛି ଲୋକମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି ସେଇଟା ବି କ୍ଲିୟର ହେବା ଦରକାର। ନହେଲେ ଲୋକ ଆଜି କାହିଁକି ଭ୍ୟାକ୍ସିନକୁ ନେଇକରି ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି? ତେଣୁ ମୋତେ ଲାଗୁଛି ଯେ ଇଣ୍ଡଷ୍ଟ୍ରି ଏବଂ ଟୁରିଜିମ୍ ଏଇଟା ନିଶ୍ଚିତ ଭାବରେ ପ୍ରାୟୋରିଟି ରହିବା ଦରକାର, କିନ୍ତୁ ଆମେ ଡିସ୍କସନ୍ର ଫୋକସ୍ ଭ୍ୟାକ୍ସିନକୁ ଦେବା, ଯାହାଫଳରେ ଏମାନେ ସମସ୍ତେ ବେଶୀ ତା ଦେହରେ ତାଙ୍କର ଏଇ ଯେଉଁ ଟୁରିଜିମ୍ ସେକ୍ଟର ଆଣ୍ଡ ଏଇ ଯେଉଁ ବିଜନେସ୍ ସେକ୍ଟର, ଏଇଟା ବେଶୀ ତା ଦେହରେ ଆଗକୁ ବଢ଼ିପାରିବ।
ନିଶ୍ଚିତ ଭାବରେ ଯେ
ଆମେ ୟାକୁ ଖାଲି ଗୋଟେ ଅଲଗା ନେଇକି ଆଲୋଚନା କଲେ ମୋତେ ଲାଗୁଛି ସେଥିରେ କିଛି ଫଳ ରହିବ ନାହିଁ। ଆମେ ବର୍ତ୍ତମାନ ଫୋକସ୍ କରିବା ଯେ କୋଭିଡ଼ ଏବଂ ଭ୍ୟାକ୍ସିନ୍ସ ଡିପ୍ଲୋମାସି, ତାକୁ ନେଇକି ଆମେ ଫୋକସ୍ କରିବାର ଉଚିତ ରହିଛି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ ଅମରେନ୍ଦ୍ର ସାର୍ ଯାହା କହିଲେ ଯେ ଭ୍ୟାକ୍ସିନକୁ ନେଇ ଯେଉଁ ତିନୋଟି କଥା ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ କହିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ କୋଭିଡ ମୁକାବିଲାରେ ଯେ ଭ୍ୟାକ୍ସିନର ଆଜ୍ଞା କୋଭିଡ ମୁକାବିଲାରେ ଭ୍ୟାକ୍ସିନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତରେ ଆମେ ଦେଖୁଛନ୍ତି ଯେ ବହୁତ ଲୋକ ସେକେଣ୍ଡ ଡୋଜ୍ ନେଉନାହାନ୍ତି। ଟିକାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି, ଲୋକଙ୍କ ମନରେ ଡାଉଟ୍ ରହିଛି, ସେ ଦ୍ୱନ୍ଦ୍ୱ ଦୂର କରାଯିବା ଦରକାର। ଛୋଟ ପିଲାଙ୍କ ପାଇଁ ଟିକା ବାହାରି ନାହିଁ, ସେ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଆମ ସହ ଆଲୋଚନାରେ ଯୋଡ଼ି ହୋଇ ରହିଛନ୍ତି ଅମରେନ୍ଦ୍ର ଖୁଣ୍ଟିଆ, ଭାରତର ପୂର୍ବତନ ରାଷ୍ଟ୍ରଦୂତ, ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ। ବର୍ତ୍ତମାନ ସମୟ ହେଉଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ଆମେ ଆଲୋଚନା କରୁଛନ୍ତି ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ବାବଦରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ବୈଠକ ହୋଇଛି। ଆମ ସହ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଅମରେନ୍ଦ୍ର ଖୁଣ୍ଟିଆ, ଭାରତର ପୂର୍ବତନ ରାଷ୍ଟ୍ରଦୂତ, ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ। ଅମରେନ୍ଦ୍ର ସାର୍, ଆପଣଙ୍କ ପାଖକୁ ଆସିବି ପୁଣି ଥରେ ସେ କ୍ୱାଡ୍ ପ୍ରସଙ୍ଗ, ଯେ କ୍ୱାଡ୍ରେ ଯେଉଁ ଚାରିଟି ଦେଶ ଅଛନ୍ତି, ଭାରତ ସହ ଚୀନର ସୀମା ବିବାଦ ଗତ ବର୍ଷକ ଭିତରେ ଚରମ ସ୍ତରରେ ପହଞ୍ଚିଥିଲା। ଆମେରିକା କଥା କହିବା ଯଦି, ତାହେଲେ ଆମେରିକା ସହିତ ଟ୍ରେଡ୍ ୱାର୍ ପ୍ଲସ୍ ଟ୍ରମ୍ପଙ୍କ ସମୟରୁ ଆମେରିକା ଆଉ ଚୀନର ସମ୍ପର୍କ ତିକ୍ତ ସ୍ତରକୁ ଯାଇଥିଲା। ଅଷ୍ଟ୍ରେଲିଆର ବ୍ୟବସାୟିକ ଟ୍ରେଡ୍ ୱାର୍ ଚାଇନା ସହିତ ଚାଲିଛି। ଜାପାନର ସାମୁଦ୍ରିକ ସୀମା କଥା କୁହନ୍ତୁ ବା ବ୍ୟବସାୟିକ କଥା ଚୀନ ସହିତ ଚାଲିଛି। ଏ ଚାରିଟି ଦେଶ ଏକାଠି ହେବା ଆଉ କରୋନା ସମୟରେ ଏକାଠି ହେବା, ଚୀନକୁ ମେସେଜ ଦେବା, ଆମେ ଯେଉଁ କଥା ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସମୁଦ୍ରରେ ଚୀନକୁ ଚେକ୍ ଦେବା ପ୍ଲସ୍ ବିଜନେସ୍ ଦୃଷ୍ଟିରୁ ତାର ଯେଉଁ ବିସ୍ତାରବାଦ ନୀତି ଅଛି, ଇଏ କେତେ ବଡ଼ କ୍ୱାଡ୍ ଆଗକୁ କେତେ ବଡ଼ ରୋଲ ତୁଲେଇବ ଚୀନକୁ ଚେକ୍ ଦେବା ପ୍ରସଙ୍ଗରେ?
ମୁଁ ଆପଣଙ୍କୁ ଆଗରୁ ଯାହା କହିଲି, ଏଇଟା ହେଲା ରାଜନୈତିକ କୂଟନୈତିକ ମେସେଜ। ଏବେ ବି ପ୍ରୋବ୍ଲେମ ଚାଲିଛି ଚାଇନା ଅଷ୍ଟ୍ରେଲିଆ ଭିତରେ। ଅଷ୍ଟ୍ରେଲିଆ ବହୁତ କଣ୍ଟ୍ରାକ୍ଟ କ୍ୟାନସଲ କରିଦେଇଛି। ଏସବୁ କଲା ପରେ ବି ଅଷ୍ଟ୍ରେଲିଆର 20% ଫରେନ୍ ଟ୍ରେଡ୍ ଚାଇନା ସାଙ୍ଗେ। ଆପଣ ଆମେରିକା କଥା କହୁଛନ୍ତି, ଆମେରିକାର 40% ଆଉଟସାଇଡ୍ ଯୋଉ ମାନୁଫ୍ୟାକ୍ଚର କରୁଛନ୍ତି, ମାନେ ଜିନିଷ ବନାଉଛନ୍ତି, ଇନଭେଷ୍ଟମେଣ୍ଟ ଫ୍ୟାକ୍ଟ୍ରି ଅଛି, ସେସବୁ ଚାଇନା। ତେଣୁ ସେ ଗୋଟେ ହେଲା, ଆମେ ଯେମିତି କହୁଛେ ତାଲିବାନ ସାଙ୍ଗରେ ଆମର ୱେଟ୍ ଆଣ୍ଡ ୱାଚ୍ ପଲିସି ଚାଲିଛି, ଏଇଟା ହେଲା warn and watch policy. Warn କର, ୱାଚ୍ କର, ମାନେ ତାକୁ ସତର୍କତାର ମେସେଜ ଦିଅ, ଇଏ କର। ଦ୍ୱିତୀୟ କଥା ହେଲା, ଯେମିତି ଜ୍ଞାନବାବୁ କହିଲେ, ଆମେରିକାର ତ୍ୱରାନ୍ୱିତ ପଳାୟନ ହେଲା ଆଫଗାନିସ୍ତାନକୁ, ଯୋଉଟା ତାଙ୍କର କୂଟନୈତିଜ୍ଞ, ରାଜନୈତିଜ୍ଞ ଇଣ୍ଟେଲିଜେନ୍ସ ଫେଲ୍ୟୁଅର। ଟ୍ରମ୍ପ ଚାଇନା ପ୍ରୋବ୍ଲେମ କ୍ରିଏଟ କରିବାର ଗୋଟିଏ ଦିଗରୁ ରେସ୍ପନ୍ସିବୁଲ ମଧ୍ୟ, ଏଥିରେ ଆମେରିକାର ରେସ୍ପନ୍ସିବିଲିଟି ଅଛି। ଯେତେବେଳେ ସାଉଥ ଚାଇନା ସି ହଉ, ତାଇୱାନ ହଉ, ଚାଇନା ନିଜ ଫୋର୍ସକୁ ନେବାକୁ ଯାଉଥିଲା, ଆମେରିକା ତାକୁ ଟିକେ କଣ୍ଟ୍ରୋଲ କରିପାରିଥାନ୍ତା। ଆମେରିକା ସେ ଟାଇମରେ ନିଜର ଫ୍ରେଟର, ନ୍ୟୁକ୍ଲିୟର ଭେସେଲକୁ ମୁଭ୍ କରେଇ ପାରିଥାନ୍ତା। ସେ ଟାଇମରେ ସେମାନେ କଲେନି। ସେଥିପାଇଁ ବାଇଡେନ ଉପରେ ଏବେ ଆହୁରି ବହୁତ ପ୍ରେସର।
ନିହାତି ତାଇୱାନ ପ୍ରସଙ୍ଗରେ ଆମେରିକା ଟିକେ ଲେଟ୍ରେ ରିଆକ୍ଟ କଲା, ଯାହାଫଳରେ ତାଇୱାନ ଷ୍ଟ୍ରଙ୍ଗଲି ଅପୋଜ କଲା ଚାଇନାକୁ।
ଏଇ ଯୋଉ କ୍ୱାଡ, ହଁ, ତ ସେଇଥିପାଇଁ ଏବେକାର କାମ ହେଲା ଏକ ୱାର୍ନ ଆଣ୍ଡ ୱାଚ୍ ପଲିସି ଗୋଟେ କ୍ରିଏଟ କଲେ ଚାରିଟା ଦେଶ ମିଶି, କାରଣ ସେମାନେ ହେଲେ ବଡ ଟ୍ରେଡିଂ ପାର୍ଟନର। ସେମାନେ ଯଦି କମ୍ପ୍ଲିଟ ବନ୍ଦ କରିଦେବେ, ଚାଇନାର 18% ଟ୍ରେଡ ସରିଯିବ, ଚାଇନାର 13% ଇନଭେଷ୍ଟମେଣ୍ଟ ଖତମ ହେଇଯିବ ଏ ତିନିଟା କଣ୍ଟ୍ରି ଆମେରିକାକୁ ଛାଡ଼ି। ଆମେରିକା ହେଲା ଇଣ୍ଡିପେଣ୍ଡେଣ୍ଟ, ସେପାରେଟ। ତ ସେଇଥିପାଇଁ ଏଇଟା ଗୋଟେ ୱାର୍ଣ୍ଣିଂ ହେଇଗଲା ତାଙ୍କୁ। ଦ୍ୱିତୀୟ ହେଲା, ଆଖପାଖର ଯୋଉ ସବୁ ଦେଶ ଅଛନ୍ତି, ସାଉଥ ଇଷ୍ଟ ଏସିଆ ହେଲା, ଭିଏତନାମ ହେଲା, ଫିଲିପିନ୍ସ ହେଲା, ଇଣ୍ଡୋନେସିଆ ହେଲା, ତାଇୱାନ ହେଲା, ଏମାନଙ୍କୁ କନସଲଟେସନ ପାଇଁ ଟିକେ ସାହସ ମିଳିବ। ସେମାନେ ବେଶୀ ଚାଇନା ବିରୋଧୀ ଷ୍ଟେଟମେଣ୍ଟ କରିପାରିବେ, ଚାଇନାକୁ ଅପୋଜ କରିପାରିବେ, ଜାତିସଂଘରେ ରେଜ୍ କରିପାରିବେ। ଏଇଟା ବି ଚାଇନା ଉପରେ ଗୋଟେ ପ୍ରେସର ଟାକ୍ଟିକ୍ସ ହବ।
ତୃତୀୟ ହେଲା, ଆମେ ଇଣ୍ଡିଆ ଏବେ ବି ଆମେ ବିଶ୍ୱାସ କରୁ ଯେ ଚାଇନା ଆମର ଶତ୍ରୁ। ଏବେ ଯାଏଁ ଏତେ ବର୍ଷ କଥାବାର୍ତ୍ତା କରି, ଏତେ ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଲେଭେଲରେ କଥାବାର୍ତ୍ତା କରି ଆମ ଜାଗାକୁ ଅଧିକାର କରି ରହିଛି। ସେ ଆମର ମାନେ ଶତ୍ରୁ, ପାକିସ୍ତାନକୁ ସପୋର୍ଟ କରୁଛି, ଆଫଗାନିସ୍ତାନରେ ପଶିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଆମେ ସବୁ କ୍ଷେତ୍ରରେ ଚାଇନାକୁ କାଉଣ୍ଟର କରିବା ପାଇଁ ବିଭିନ୍ନ ଉପାୟ ପ୍ରସ୍ତୁତ କରୁଛେ। କ୍ୱାଡ ଆମ ପାଇଁ ଗୋଟେ ଭଲ ଉପାୟ।
ନିଶ୍ଚିତ ଭାବରେ। ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ ସାର୍, ଚାଇନା ଯେତେବେଳେ ବି କ୍ୱାଡ ମିଟିଂ ହେଉଛି, ଗତ ବର୍ଷ ମଧ୍ୟ ଭର୍ଚୁଆଲ ମିଟିଂ ଯେତେବେଳେ ହେଇଥିଲା, ତା ପୂର୍ବରୁ ଚାଇନା ଗୋଟେ ଲୁଜ୍ କମେଣ୍ଟ ଦିଏ ଯେ ଏ ଟିମ୍, ଏ ଯେଉଁ ଗ୍ରୁପଟି ଗୋଟେ ଛୋଟ ଗ୍ରୁପ, ଏମାନଙ୍କର ମିଟିଂର କିଛି ଫାଇଦା ନାହିଁ। କିନ୍ତୁ ଗୋଟେ ପଟେ ଚାଇନା ମୁହଁରେ ଏକଥା କହୁଛି, କିନ୍ତୁ ମନରେ ଭୟ ଖୁବ୍ ବେଶୀ ରହିଛି।
ଦେଖନ୍ତୁ, କଥା ହେଲା ଯେ ମାନେ ଏଇ ଯେଉଁ ବିଶ୍ୱର ଏଇ ଯେଉଁ କ୍ୱାଡ ମିଟିଂ ହେଉଛି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶମାନେ ଏଇଟା ଗୋଟେ ଆଲାଏନ୍ସ କରିଛନ୍ତି। ତେଣୁ ଗୋଟେ ପଟେ ଚାଇନା, ଗୋଟେ ପଟେ ଚାରୋଟି ବିଶ୍ୱର ବୃହତ ଦେଶ। ତେଣୁ ଚାଇନା ନ୍ୟାଚୁରାଲି ରିଆକ୍ଟ କରିବାଟା ସ୍ୱାଭାବିକ। ସେମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଏଇ ଯେଉଁ ଆଲାଏନ୍ସ ହେଇଛି, ଏ ଆଲାଏନ୍ସର ନିଶ୍ଚିତ ଭାବରେ ଗୋଟେ କିଛି ଗୁରୁତ୍ୱ ରହିଛି ବୋଲି ସେମାନେ ରିଆକ୍ଟ କରୁଛନ୍ତି, ନହେଲେ ରିଆକ୍ଟ ବି କରିନଥାନ୍ତେ। କିନ୍ତୁ ମୋର କହିବା କଥା ହେଉଛି, ଏଇ ଯେଉଁ ପ୍ରକାରର alliance politics post cold war ପରେ ସାରା ବିଶ୍ୱରେ ବହୁତ ଦେଖାଯାଇଛି। କିନ୍ତୁ ମୋର କହିବା କଥା ଯେ ଚାଇନାକୁ ଆମେ ଚାଇନା ପ୍ରତି ଆପ୍ରୋଚ୍ କ'ଣ ହେବା ଉଚିତ ଭାରତର, ମାନେ ମୁଁ ଭାରତ କଣ୍ଟେକ୍ସଟରେ କହୁଛି, ମୁଁ ବିଶ୍ୱ କଣ୍ଟେକ୍ସଟରେ କହୁନି, ଯେ ଦୁଇଟି କଥା ଏଠି ଆସୁଛି ଯେ ଆମେ ଚାଇନାକୁ କେଉଁଭଳି ଭାବରେ ଦେଖିବା। ଆମେ ତାକୁ ଗୋଟେ ଆମ ଦେଶର ମାନେ ଗୋଟେ ଅପୋଜିସନ୍, ମାନେ ବିରୋଧୀ ଭାବରେ ଦେଖିବା ନା ଗୋଟେ ବିଶ୍ୱରେ ନିଜକୁ ଆସର୍ଟ କରୁଥିବା ରାଷ୍ଟ୍ର ଭାବରେ ଦେଖିବା? ତ ମୋତେ ଲାଗୁଛି ଗୋଟେ ଭାରତୀୟ ଭାବରେ ମୋ ପାଇଁ ଗୋଟେ ମୁଖ୍ୟ ପ୍ରଶ୍ନ ହେଉଛି ଯେ ଚାଇନାକୁ ମୁଁ ଦେଖିବି ଯେ ସେ ହେଉଛି ଭାରତର ଗୋଟେ ବଡ଼ ଗୋଟେ ବିରୋଧୀ ଦେଶ ଭାବରେ, ମାନେ ମୋତେ ଲାଗୁଛି ସେମାନଙ୍କ ଭିତରେ ସେମିତି ଗୋଟେ କିଛି ନାହିଁ, ଭାରତ ପାଇଁ ପଜିଟିଭ୍ ଆପ୍ରୋଚ୍ ନାହିଁ ବୋଲି ମୋତେ ଲାଗେ ବେଳେବେଳେ ତାଙ୍କର ଷ୍ଟେଟମେଣ୍ଟରୁ। ତେଣୁ ମୁଁ ପ୍ରଥମ ପ୍ରାୟୋରିଟି ଦେବି ଯେ ଚାଇନା କିଭଳି ଭାବରେ ଭାରତ ପାଇଁ ପଜିଟିଭ୍ ହେବ। ଆପଣ ତାଲିବାନର ପଲିଟିକ୍ସକୁ ନେଇ ହେଉ ବା ପାକିସ୍ତାନର ପଲିଟିକ୍ସକୁ ହେଉ, ସବୁ ଜାଗାରେ ଚାଇନା ହ୍ୟାଜ୍ ଅଲୱେଜ୍, ମାନେ ସବୁବେଳେ ସେ ଭାରତ ପ୍ରତି ଗୋଟେ ବିରୋଧୀ ଆଭିମୁଖ୍ୟ ପୋଷଣ କରିଆସିଛି। ତେଣୁ ମୁଁ ବିଶ୍ୱ ରାଜନୀତି ଅପେକ୍ଷା ଚାଇନାକୁ ଭାରତରେ କିଭଳି ଭାବରେ ଆମେ ତାକୁ ପ୍ରତିହିତ କରିପାରିବା, ଏ ଯେଉଁ ଟ୍ରେଡିଂ ରିଲେସନସିପ୍ କଥା ଅମରେନ୍ଦ୍ର ସାର୍ କହୁଥିଲେ।
ନିଶ୍ଚିତ ଭାବରେ ସାର୍, ସମୟ କମ୍ ଅଛି, ଆପଣଙ୍କୁ ଇଣ୍ଟରପ୍ଟ କରୁଛି ଯେ ଚାଇନାକୁ ଚେକ୍ ଦେବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାହା ଆପଣ କହୁଛନ୍ତି, ଆଉ କ୍ୱାଡ ମିଟିଂ ଷ୍ଟ୍ରଙ୍ଗ ମେସେଜ ଦେଇଛି ଯେ ଚାଇନାର ବିସ୍ତାରବାଦୀ ନୀତି ହେଉ, ତାର ବ୍ୟବସାୟ କଥା ହେଉ ବା ସୀମା ବିବାଦ କଥା ହେଉ, ସମୁଦ୍ର ରାଜ କରିବା କଥା ହେଉ, ଚାଇନାକୁ ଷ୍ଟ୍ରଙ୍ଗ ମେସେଜ ଯାଇଛି ଯେ ମନମାନି ଚଳିବ ନାହିଁ। ଅମରେନ୍ଦ୍ର ଖୁଣ୍ଟିଆ, ଭାରତର ପୂର୍ବତନ ରାଷ୍ଟ୍ରଦୂତ, ପ୍ରଫେସର ଜ୍ଞାନରଞ୍ଜନ ସ୍ୱାଇଁ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ଆମ ସହ ଆଲୋଚନାରେ ଯୋଡ଼ି ହୋଇଥିଲେ। ଧନ୍ୟବାଦ ସାର୍ ଆପଣଙ୍କୁ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।